ସୂର୍ଯ୍ୟପରାଗ ନେଇ କ'ଣ କହେ ଜ୍ୟୋତିଷ ଶାସ୍ତ୍ର ଆଉ କ'ଣ କହେ ବିଜ୍ଞାନ, ଏନେଇ କନକ ନ୍ୟୁଜ୍ରେ ବିତର୍କ ହୋଇଥିଲା।
ରାହୁ ଆଉ କେତୁ, ସେ ଜ୍ୟୋତିଷ ଶାସ୍ତ୍ରରେ ରାହୁ କେତୁ ସିଏ ସେଇ ଛାୟା ଗ୍ରହ, it is not visible planet. ଏବଂ ସେଇଟା ସବୁବେଳେ ଏଣ୍ଟି ମେରିଡିୟମ ଉପରେ ଏଣ୍ଟି କ୍ଲକ୍ ୱାଇଜ ସେମାନେ ଗତି କରନ୍ତି।
ଯେତେବେଳେ ସୂର୍ଯ୍ୟପରାଗ ହୁଏ, ଯେତେବେଳେ ବି ସୂର୍ଯ୍ୟପରାଗ ହୁଏ, ଯେତେବେଳେ ବି ସୂର୍ଯ୍ୟପରାଗ ହୁଏ, ସେତେବେଳେ ରାହୁ ଆଉ କେତୁ ଅଦୃଶ୍ୟ ଭାବରେ ଆସିଯାଆନ୍ତି।
ଯେତେବେଳେ ସେଇ ଛାୟାଟା ଯୋଉ ଯୋଉ ଗ୍ରହ ପାଖରେ ଥାଏ, ୟେସ୍।
ଆଚ୍ଛା, ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ।
ଅଦୃଶ୍ୟ ଭାବରେ ତାଙ୍କ ସାଙ୍ଗରେ ଥାଆନ୍ତି, ସେଇପାଇଁ ତ ଛାୟା।
ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଯେତେବେଳେ ମଣିଷ ବିଜ୍ଞାନ କ'ଣ ଜାଣିନଥିଲା, ଶିକ୍ଷା କ'ଣ ଜାଣିନଥିଲା, ସେତେବେଳେ ସମୁଦ୍ରର ଜୁଆର ଆସୁଥିଲା, ତାକୁ ବରୁଣ ଦେବତା ବୋଲି କହୁଥିଲା।
ସେଇ ଜିନିଷ।
ଜୋରରେ ପବନ ବହୁଥିଲା, ଆମେ ଏବେ ଚିତ୍ରାଙ୍ଗ ବିଷୟରେ ଆଲୋଚନା କରିସାରିଛେ କିଛି ସମୟ କିଛି ଦିନ ପୂର୍ବରୁ। ଜୋରରେ ପବନ ଆସିଲା, ତେଣୁ ପବନ ଦେବତା କୋପମାନ ହେଲେ ବୋଲି ତାଙ୍କୁ ପୂଜା କରୁଥିଲା। ନିଆଁ ଗୋଟିଏ ଜଙ୍ଗଲରେ ଲାଗିଯାଉଥିଲା, ଲିଭି ପାରୁନଥିଲା, ତ ଅଗ୍ନି ଦେବତା କୋପ କଲେ। ଯେତେବେଳେ ଆମେ ସମୟ ବଦଳିଲା, ଆମେ ଜାଣିଲେ ଯେ କାହିଁକି ବାତ୍ୟା ହେଉଛି, କାହିଁକି ସମୁଦ୍ରରେ ଜୁଆର ଆସୁଛି, କାହିଁକି ନିଆଁ ଲାଗୁଛି, କାହିଁକି ଲିଭିବ। ଯଦି ଯୁକ୍ତିସିଦ୍ଧ ଭାବରେ ଆମେ ଏସବୁ ସିଦ୍ଧାନ୍ତରେ ଉପନୀତ ହେଉଛେ, ତ କାହିଁକି ସୂର୍ଯ୍ୟ ପରାଗରେ ପାକ ତ୍ୟାଗ ହେବ? ସୂର୍ଯ୍ୟ ପରାଗରେ ରାହୁ କେତୁର କଥା କାହିଁକି ଉଠିବ? ବର୍ଷ ବର୍ଷ ଧରି ଲୋକଙ୍କୁ ଅନ୍ଧବିଶ୍ୱାସ ଭିତରେ କାହିଁକି ରଖାଯିବ?
ସେଇ କାହିଁକିର ପ୍ରଶ୍ନ ତ ଜ୍ୟୋତିଷ ମହାଶୟ ଦେବା ଉଚିତ, କାରଣ ଆମେ ତ କେବେ କହୁନୁ ଯେ ରାହୁ କେତୁ ଖାଇ ଦେଉଛନ୍ତି ବା ଖାଦ୍ୟ ଖାଆନ୍ତୁ ନାହିଁ ବା ଘରୁ ବାହାରନ୍ତୁ ନାହିଁ। ସେ ବିଜ୍ଞାନ ବୈଜ୍ଞାନିକ ବା ବିଜ୍ଞାନ କେବେ କୁହନ୍ତି ନାହିଁ। ଯେଉଁ ରାହୁ କେତୁ କଥା କହୁଛନ୍ତି, ପ୍ରକୃତରେ ରାହୁ କେତୁ ଦୁଇଟି ବିନ୍ଦୁ ଯେଉଁଟାକି ଆମେ କହିପାରିବା ସେଇଟା ରାକ୍ଷସ ସେମାନେ ନୁହନ୍ତି। ସେଇ ବିନ୍ଦୁରେ ଯେତେବେଳେ ଚନ୍ଦ୍ର ରହିବ, ସେତେବେଳେ ହିଁ କେବଳ ଯାଇକି ଗ୍ରହଣ ବା ପରାଗ ହୋଇଥାଏ। ଆଉ ଟିକେ ଟେକ୍ନିକାଲ ମୁଁ ଯିବାକୁ ଚାହୁଁଛି, କାରଣ ମୁଁ ସବୁବେଳେ ଆଲୋଚନାଟା କରେନି, କେବଳ ଆମେ ସିଧାସଳଖ କହିଦିଏ ଯେ ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର ଯେତେବେଳେ ଗୋଟିଏ ସରଳ ରେଖାରେ ରୁହନ୍ତି, ସେତେବେଳେ ହିଁ କେବଳ ଗ୍ରହଣ ବା ପରାଗ ହେଇଥାଏ। କିନ୍ତୁ ପ୍ରକୃତରେ କ'ଣ ହେଉଛି, ଆପଣ ଯଦି ଦେଖିବେ, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ସେଇଟା ଗୋଟିଏ ସମତଳରେ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତାର ଯେଉଁ ସମତଳ ବୁଲିବାର ସମତଳଟା ସେଇଟା 5 ଡିଗ୍ରୀ ଢଳିକି ରହିଛି। ତାମାନେ ଦୁଇଟି ଯାକ ସମତଳ ଦୁଇଟି ବିନ୍ଦୁରେ ଛେଦ କରିଛନ୍ତି। ସେଇ ଛେଦ ବିନ୍ଦୁ ଦୁଇଟିର ନାଁ ହେଉଛି ରାହୁ କେତୁ। ଆଉ ସେଇ ବିନ୍ଦୁରେ ଯଦି ଚନ୍ଦ୍ର ରହିଲା, ତାହେଲେ ଯାଇକି ଆମର ଗୋଟିଏ ପରାଗ ବା ଗ୍ରହଣ ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁକା ଯେତେବେଳେ ଯଦି ରାହୁ ବିନ୍ଦୁରେ ରହୁଛି ଚନ୍ଦ୍ର, ତାକୁ ରାହୁଗ୍ରସ୍ତ କହୁଛନ୍ତି, ଆଉ କେତୁ ବିନ୍ଦୁରେ ରହିଲେ କେତୁଗ୍ରସ୍ତ। ଏଇଟା ସାଇଣ୍ଟିଫିକ୍, ସେଥିରେ କିଛି ଭୁଲ ନାହିଁ।